ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରୋହଣ ତରଫରୁ 34ତମ ନିଖିଳ ଉତ୍କଳ ନାଟକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ପରିବେଶ ହୋଇଥିଲା ନାଟକ ଇତି ରମ୍ଭା ହରଣ ସମ୍ବାଦ। ନାଟକଟି ନାରୀକେନ୍ଦ୍ରିକ ଓ ହାସ୍ୟରସାତ୍ମକ ଆଧାରିତ। ଏ ନାଟକ ରଚନା କରିଛନ୍ତି ପୀୟୂଷ ରଞ୍ଜନ ପରିଡ଼ା, ନିର୍ଦ୍ଦେଶନା ଦେଇଛନ୍ତି ଇଞ୍ଜିନିୟର ପ୍ରୀତିରଞ୍ଜନ ମିଶ୍ର ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଞ୍ଜନ କୁମାର ସାହୁ। ଏଥିରେ ମହିଳା ଯୋଗ କେନ୍ଦ୍ର, ଭାରତୀୟ ଯୋଗ ସଂସ୍ଥାନର ସଦସ୍ୟମାନେ ଅଭିନୟ କରିଥିଲେ। ସରକାର ମଧ୍ୟ ନାଟକ ଓ ନାଟ୍ୟ ସଂସ୍ଥାଗୁଡ଼ିକୁ ପ୍ରୋତ୍ସାହନ ପାଇଁ ଅନୁରୋଧ କରିଥିଲେ ଆରୋହଣର ସଭାପତି ଶୈଳେଶ୍ୱର ନନ୍ଦ।
ଲୋକପ୍ରିୟତା ତ ନିଶ୍ଚିତ ହାସଲ କରୁଛି, କାହିଁକିନା ଆରୋହଣ ନାଟ୍ୟ ସଂସ୍ଥା ଭିନ୍ନ ଭିନ୍ନ ସ୍ୱାଦର ନାଟକ ପରିବେଷଣ କରେ। ଐତିହାସିକ, ସାମାଜିକ, ପୌରାଣିକ, ଭିନ୍ନ ଭିନ୍ନ ଧରଣର ନାଟକ କରେ। ତ ନିଶ୍ଚିତ ଭାବରେ ଲୋକମାନଙ୍କ ରୁଚିକି ଚାହିଁକି ନାଟକ ହୁଏ ଏବଂ ଲୋକମାନେ ନିଶ୍ଚିତ ଭାବରେ ଆନନ୍ଦ ପାଆନ୍ତି।
ଇଏ ଏକ ଭିନ୍ନ ଧରଣର ନାଟକ। ଆଜିର ନାଟକଟି, ସେ ନାଟକଟି ଗୋଟେ ହାସ୍ୟରସାତ୍ମକ ନାଟକ ଏବଂ କେବଳ ସ୍ତ୍ରୀ ଲୋକମାନେ କରିଛନ୍ତି। ଏଣୁ ଆମେ ଗଲା 5 ବର୍ଷ ହେଲାଣି ସ୍ତ୍ରୀ ଲୋକମାନଙ୍କର ଅଲଗା ନାଟକ କରୁଛୁ, ଯେଉଁଥିରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ନାରୀମାନେ ପୁରା ସବୁ ଚରିତ୍ରରେ ନାରୀ। ଏଣୁ ଏଇଟା ବଡ଼ ସୁନ୍ଦର ଭାବରେ ହେଉଛି।